ଦେଶରେ ପଡ଼ିଛି। ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, ଆହୁରି ଘନେଇଛି ଇଣ୍ଡିଗୋ ବିମାନ ସଙ୍କଟ। ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଇଣ୍ଡିଗୋ ବିମାନ ବାତିଲ ହୋଇଛି। ୫୦୦ରୁ ଅଧିକ ବିମାନ ବାତିଲ। ଦେଶର ବିଭିନ୍ନ ସ୍ଥାନରେ ବିମାନ ବନ୍ଦରରେ ଏଭଳି ଅଭାବନୀୟ ଦୃଶ୍ୟ ବା ଅଚଳାବସ୍ଥା ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳରେ ମଧ୍ୟ ଅଚଳାବସ୍ଥା ଜାରି। ରାଜ୍ୟ ବାହାରକୁ ଯିବା ଇଣ୍ଡିଗୋ ବିମାନ ବୁକ୍ କରିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ହେଲାଣି ସେମାନେ ଅପେକ୍ଷା କରିଛନ୍ତି। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ନେଇ ଦାୟିତ୍ୱରେ ଥିବା ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ବିମାନ ବନ୍ଦର ଅପେକ୍ଷାରତ ଯାତ୍ରୀଙ୍କୁ ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଉନାହିଁ ବୋଲି ଯାତ୍ରୀ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଏତେ ପରେ ବି ଇଣ୍ଡିଗୋ ଟିକେଟ୍ ବୁକ୍ କରୁଛି ବୋଲି ଯାତ୍ରୀ କହିଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ବେଶୀ ଅସନ୍ତୋଷ ପ୍ରକାଶ ପାଇଛି।
ସେଇ ଟିକେଟ୍ ଗୁଡ଼ା ସବୁ କ୍ୟାନସେଲ୍ କରିଦେଉଛନ୍ତି। ରିଫଣ୍ଡ ବି ମିଳିବ କି ନାହିଁ କିଛି ଜଣା ପଡ଼ୁନାହିଁ। ଲେକିନ୍ ଆମର ତ ସିଡ୍ୟୁଲ୍ ପୁରା ଖରାପ ହେଇଗଲା। ଛୁଟି ପାଇଁ ଛୁଟିରେ ବାହାରିଥିଲୁ ବୁଲିବା ପାଇଁ, ଛୁଟି ନେଇକରି ବାହାରିଥିଲୁ। ଏଇଠିରୁ ଚେନ୍ନାଇ ଯିବାର ଥିଲା, ଫିର୍ ଶ୍ରୀଲଙ୍କା। ସବୁ 6 ମାସ ଆଗରୁ ସବୁ ଠିକ୍ କରାଯାଇଥିଲା। ଗ୍ରୁପ୍ ପ୍ଲାନ୍ ଥିଲା ସାଙ୍ଗମାନଙ୍କ ସାଙ୍ଗରେ। ସବୁ ବେକାର ହେଇଗଲା। ଯଦି ଆଜି ଫ୍ଲାଇଟ୍ ନେଇ ଯିବ ତ ସବୁ କ୍ୟାନସେଲ୍ ହେଇଯିବ, ସବୁ ନଷ୍ଟ ହେଇଯିବ। ପଇସାଟା ଯେତେ ଲାଗିଛି ଆଗରୁ ସବୁ ନଷ୍ଟ ହେଇଯିବ।
पुरी घूमने के लिए आए थे, पुरी कोणार्क। उड़ीसा का स्टेट तो बहुत पसंद आया, लेकिन इंडिगो के फ्लाइट वालों ने बहुत दिक्कतें दी है हम लोगों को आज। उनका रीशेड्यूल्ड हो रहा है बार बार फ़्लाइट्स एंड डिले भी हुआ है। 8 दिसंबर तक शायद से वो लोग फ़्लाइट्स वापस नहीं कंफर्म कर रहे हैं हमारे लिए। बहुत सारे लोगों को दिक्कत हुई है उसके वजह से। I guess अंदर आपका कोई तो भी उड़ीसा स्टेट के कुछ बच्चे थे जो कुछ प्रोग्राम या कंपटीशन के लिए जा रहे थे एक्चुअली, तो उनका इंटरनेशनल लेवल कंपटीशन था, उसके वजह से वो भी डिले हुआ वो बच्चों का, बेचारों का। वो भी बहुत डिसअपॉइंटेड थे। गवर्नमेंट से ये बोलना चाहते हैं कि आप नए रूल्स बनाए जहाँ पे आप पायलट्स के लिए देखें, लेकिन आप इसके जगह पे कस्टमर्स को मत डिसहार्टन करो या हैरस करो। अगर इंडिगो को पता था कि उनके पास पायलट्स नहीं है, उनके पास उतना स्टाफ नहीं है, तो why are they even scheduling that flight? अगर एक आध दिन पहले, अगर कल रात को ही अगर उन्होंने बोला होता कि ये फ़्लाइट कैंसिल हो रहा है, तो एटलीस्ट लोगों का इतना इशू नहीं आता यहाँ पे।
ଟେନସନ୍ ବଢ଼ାଉଛି ଇଣ୍ଡିଗୋ ବିମାନ। କେତେବେଳେ କେଉଁ ଯାତ୍ରୀ ଯିବେ ସେ କଥା ମଧ୍ୟ ସ୍ପଷ୍ଟ କରୁନି, ଯାହାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି। ଆମେ ଇଣ୍ଡିଗୋ ଯେଉଁ କାଉଣ୍ଟର ରହିଛି ସେଇ ସମ୍ମୁଖରେ ଅଛୁ। ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ କିଭଳି ଭାବରେ ଯାତ୍ରୀମାନଙ୍କର ଭିଡ଼ ଲାଗିଛି, କାହିଁକିନା ଇଣ୍ଡିଗୋ ସେବା ଯେଉଁ ସମସ୍ୟା ଦେଖାଯାଇଛି, ଏ ସମସ୍ୟାର ସମାଧାନ କେବେ ହେବ ତାକୁ ନେଇ ଅନେକ କିଛି ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ସିଧାସଳଖ ସମସ୍ୟା ଭୋଗୁଛନ୍ତି। ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଆସିଥିଲେ, କାଉଣ୍ଟର ଆସିଥିଲେ, କ'ଣ ସମସ୍ୟା ରହୁଛି ଇଣ୍ଡିଗୋ ଯିବା ପାଇଁ ଏବେ?
ମୋର କାଲି ରାତିରେ ଫ୍ଲାଇଟ୍ ଥିଲା 10ଟା ବେଳେ ବାଙ୍ଗାଲୋର ଯିବା ପାଇଁ। ହଁ, 10ଟା ବେଳେ ମୋତେ ମେସେଜ୍ ଆସିଛି କି ଆଚ୍ଛା, ଆପଣଙ୍କ ଫ୍ଲାଇଟ୍ ଡିଲେ ହେଇଛି, ସେଇ ଫ୍ଲାଇଟ୍ 10ଟା ଜାଗାରେ ଏବେ 12ଟାରେ ଉଡ଼ିବ। ମୁଁ ୱେଟ୍ କଲି, 12ଟାରେ ମୋତେ ମେସେଜ୍ ଆସିଲା କି ଆପଣଙ୍କ 12ଟାର ଫ୍ଲାଇଟ୍ ଗୋଟେ ବେଳେ ଯିବ। ଗୋଟେରେ ମେସେଜ୍ ଆସିଛି ଗୋଟେରେ ଫ୍ଲାଇଟ୍ 2ଟାରେ ଯିବ। ଏମିତି ଚାଲିଛି। ହଁ, ତ 2ଟା ପରେ ମୋର ଆଉ ପେସେନ୍ସ ନଥିଲା। ମୁଁ ଆମ ଘର ପିପିଲି ପାଖରେ, ତ ମୁଁ ଘରକୁ ଗଲି। ହଁ, ମୋତେ ତାପରେ ରାତି 4ଟା 10ରେ ଇମେଲ୍ ଆସିଛି କି ଆପଣଙ୍କ ଫ୍ଲାଇଟ୍ 5ଟା 10ରେ ଅଛି କରିକି। ତ ଆପଣ ଭାବନ୍ତୁ, ଗୋଟେ ଲୋକ ଗୋଟେ ଘଣ୍ଟା ଭିତରେ ଆସିକି ଚେକ୍ ଇନ୍ କରିକି ଥୋଡ଼ି ଫ୍ଲାଇଟ୍ ନେଇପାରିବ? ସେଇଟା ବି ଆପଣ ଗୋଟେ ମେସେଜ୍ ପଠାଉଛନ୍ତି ରାତି 4ଟାରେ, ତ କିଏ ୱେଟ୍ କରିବ ସେ ଯାଏଁ? ମୁଁ ସକାଳେ ଏଇଠିକି ଆସିଲି ତାଙ୍କୁ କହିବା ପାଇଁ ମୋର ଏଇଆ ପ୍ରୋବ୍ଲେମ୍ ହେଇଛି, ତ କିଛି ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ। ସେ ମୋତେ କହିଲେ କି ଆପଣଙ୍କ ତ ଫ୍ଲାଇଟ୍ ମିସ୍ ହେଇଯାଇଛି, ଆମେ କିଛି କରିପାରିବୁନୁ। ତ ଲେକିନ୍ ସେଥିପାଇଁ ରେସ୍ପନ୍ସିବଲ୍ କିଏ? ସେମାନେ ନିଜେ ରେସ୍ପନ୍ସିବଲ୍ ନା।
ଆପଣ କୁଆଡ଼େ ଯିବାର ଥିଲା? ଫ୍ଲାଇଟ୍ ଟାଇମ୍ କେତେବେଳେ ଥିଲା?
ମୋ ଫ୍ଲାଇଟ୍ ଟାଇମ୍ କାଲି ରାତି 10ଟାରେ ଥିଲା ଆଉ ମୋତେ ଯିବାର ଥିଲା ବାଙ୍ଗାଲୋର। ତ ତାପରେ ମୋର ବାକି ବାଙ୍ଗାଲୋର ମୋତେ ପ୍ୟାରିସ୍ ଯିବାର ଥିଲା। ତ ସେଇଟା ଲକିଲି ମୋ ପାଖରେ ଅଲଗା ଏୟାରଲାଇନ୍ସ ଅଛି, ଲେକିନ୍ ମୁଁ ଲକିଲି ଗୋଟେ ଦିନର ବଫର୍ ରଖିଥିଲି। ଲେକିନ୍ ଏବେ ଆଙ୍କ ଚକ୍କରରେ ମୁଁ ଜାଣିନି କି ମୁଁ ସେଇ ଫ୍ଲାଇଟ୍ ବି ଧରିପାରିବି କି ନାହିଁ। ତ ଆଉ ମୁଁ ତାଙ୍କୁ ପଚାରିଲି କି ଠିକ୍ ଅଛି, ସଲ୍ୟୁସନ୍ କ'ଣ? ଆଜି କିଛି ଫ୍ଲାଇଟ୍ ଯିବ କି? ଆଉ ଯଦି ଯିବ ତ ମୋତେ କେତେ ପେ କରିବାକୁ ପଡ଼ିବ? ମୋର ଓରିଜିନାଲ୍ ଫ୍ଲାଇଟ୍ର ପ୍ରାଇସ୍ ଥିଲା 5000। ତ ଏବେ ସେ ମୋତେ କହୁଛନ୍ତି ଆପଣଙ୍କୁ 8000 9000 ଖଣ୍ଡେ ପେ କରିବାକୁ ପଡ଼ିବ। ଯଦି ଆପଣ 8000 9000 ପେ କରିବେ ତ ମୁଁ ଆପଣଙ୍କୁ ନେକ୍ସଟ ଫ୍ଲାଇଟ୍ ପାଇଁ ଗୋଟେ ଟିକେଟ୍ କରିଦେବି। ମୁଁ ସିଓର ନାହିଁ କି ସେ ଫ୍ଲାଇଟ୍ ଉଡ଼ିବ କି ନାହିଁ, ସେଇ ଫ୍ଲାଇଟ୍ କେତେବେଳେ ଯିବ ମୁଁ ସିଓର ନାହିଁ। ସେ ମୋତେ କହୁଛନ୍ତି କି ଆପଣ ତାହେଲେ 8 ତାରିଖକୁ ବୁକ୍ କରନ୍ତୁ ଫ୍ଲାଇଟ୍। ତ
ଏମିତି ହେଲେ ତ ଯାତ୍ରୀମାନେ ହଇରାଣ ହେବେ।
ହଁ, ବିଲକୁଲ, ଯାତ୍ରୀମାନେ ବିଲକୁଲ ହିଁ ହଇରାଣ ହେବେ। ଆଉ ଭାବନ୍ତୁ, ଯିଏ ଗୋଟେ ବୁକ୍ କରିଛି, ଗୋଟେ ହଲିଡ଼େ ବୁକ୍ କରିଛି କି କାହାକୁ ବାହାରକୁ ଯିବାର ଅଛି, କାହାକୁ କନଫରେନ୍ସରେ ଯିବାର ଅଛି, ସେମାନେ ତାଙ୍କର ହୋଟେଲ ବୁକ୍ କରିଛନ୍ତି, ନେକ୍ସଟ ଫ୍ଲାଇଟ୍ ବୁକ୍ କରିଛନ୍ତି। ଏଇଟା ଗୋଟେ ଛୋଟ ଫ୍ଲାଇଟ୍ 10,000 ହେଇପାରେ, ଲେକିନ୍ ତା ଚକ୍କରରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ୱେଷ୍ଟ ହେବ। ତ ସମସ୍ତଙ୍କୁ ସେଇଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ମୋତେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ତାମାନେ ଫ୍ଲାଇଟ୍ରେ ଯିବା ପାଇଁ ଆପଣ ରାତି ଅନିଦ୍ରା ହେବାକୁ ପଡ଼ୁଛି, କାହିଁକିନା ଆପଣ ବାରମ୍ବାର ମେସେଜ ଆସୁଛି।
ହଁ, ମୁଁ କହୁଛି ବା, ମୁଁ କାଲି ରାତିରେ ଶୋଇନି। ମୁଁ 4ଟା ବେଳେ ଟିକେ ମୋର ଆଖି ଲାଗିଛି ଯେତେବେଳେ ମେସେଜ୍ ଆସିଛି। ତାପରେ ମୁଁ ଆଉ କ'ଣ କରିପାରିବି?
ଯେତେବେଳେ ପହଞ୍ଚିଲେ ସେ କ'ଣ କହିଲେ?
ସିଏ ମୋତେ ସେଇଆ କହିଲେ କି ଦେଖନ୍ତୁ, ଆପଣଙ୍କ ତ ଫ୍ଲାଇଟ୍, ଆପଣଙ୍କ ପାଖକୁ ମେସେଜ୍ ଆସିଲା, ଆପଣଙ୍କ ତ ଫ୍ଲାଇଟ୍ ଯାଇସାରିଲାଣି, ଆମେ ଏଥିରେ କିଛି କରିପାରିବୁନୁ, ଆଉ ରିଫଣ୍ଡ ବି ହେବନି କି କ୍ୟାନସଲ୍ ବି ହେଇପାରିବନି ଆଉ କିଛି। କି ମୁଁ ତ ତାପରେ ମୁଁ ପଚାରିଲି କି ମୋତେ ନେକ୍ସଟ ଫ୍ଲାଇଟ୍ରେ ହିଁ ଯାହା ଅଛି ସେଇଥିରେ ବୁକ୍ କରିଦିଅନ୍ତୁ। ସେ କହିଲେ ସେଥିରେ ରିବୁକିଂ ଚାର୍ଜେସ୍ ଲାଗିବ 8,000 ଟଙ୍କାର, ଆଉ ଆମେ ସିଓର ନାହୁଁ କି ସେଇ ଫ୍ଲାଇଟ୍ ଯିବ କି ଟାଇମ୍ରେ ଯିବ କରିକି। ତ ସିଏ ମୋତେ ସଜେଷ୍ଟ କଲେ କି ଆପଣ 8 ତାରିଖକୁ ବୁକ୍ କରନ୍ତୁ ଫ୍ଲାଇଟ୍ କରିକି।
ଆପଣ ବୁକ୍ କଲେ?
ମୁଁ ଦେଖିବି, ମୁଁ ତ ବୁକ୍ କରିନି, କ'ଣ କି ମୋର ନେକ୍ସଟ ପ୍ଲାନ୍ ଯେଉଁଗୁଡ଼ା ଅଛି, ମୋତେ ଆଜି ହିଁ କିଛି ଗୋଟେ ବାଙ୍ଗାଲୋର ଯିବାକୁ ପଡ଼ିବ, ତ ମୋତେ ଏବେ କିଛି ଅଲଗା ଏୟାରଲାଇନ୍ ଦେଖିବାକୁ ପଡ଼ିବ। ଆଉ ମୁଁ ଏବେ ଅନଲାଇନ୍ ଦେଖୁଥିଲି, ଆକାଶ ଏୟାର କି ଏୟାର ଇଣ୍ଡିଆ, ତାଙ୍କ ଫ୍ଲାଇଟ୍ର ଆଜିର ପ୍ରାଇସ୍ ହେଲା 23,000ରୁ ଷ୍ଟାର୍ଟ। ତ ଆପଣ ଭାବନ୍ତୁ, ମୋର ଗୋଟେ ଫ୍ଲାଇଟ୍ ଥିଲା 8,000ର, ସେଇଟା ମୁଁ ଏବେ 23,000 ଦେଇକି ମୋତେ ଯିବାକୁ ପଡ଼ିପାରେ। ତ ସେଇଭଳିଆ ବାକି ବହୁତ ଲୋକଙ୍କୁ ସେମ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ କରି ଯେଉଁମାନେ ଇଣ୍ଡିଗୋ ଫ୍ଲାଇଟ୍ରେ ଯିବା ପାଇଁ ଟିକେଟ୍ କାଟିଥିଲେ ସେମାନଙ୍କର ଟିକେଟ୍ କ୍ୟାନସଲ୍ ହେଉଛି। ଅନ୍ୟପଟେ ଯେଉଁଭଳି ଭାବରେ ବିମାନ ସେବାକୁ ନେଇ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କ ମନରେ କେଉଁଠି ନା କେଉଁଠି ସନ୍ଦେହ ହେଉଛି, କାହିଁକିନା ହଠାତ୍ ସେମାନଙ୍କର ଟିକେଟ୍ କ୍ୟାନସଲ୍ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେତେବେଳେ ଯିବେ, କେଉଁ ଫ୍ଲାଇଟ୍ରେ ଯିବେ ସେ କଥା ମଧ୍ୟ ଇଣ୍ଡିଗୋ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। ଅନ୍ୟପଟେ ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଣ୍ଡିଗୋ ଯେଉଁ ରହିଛି ଟିକେଟ୍ କାଉଣ୍ଟର ରହିଛି, ସେ କାଉଣ୍ଟରରେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଲାଗିଛି, ବିଶେଷ କରି କେତେବେଳେ କାହାର ଫ୍ଲାଇଟ୍ ଅଛି କଥା କେହି ମଧ୍ୟ କହିବା ଅସମ୍ଭବ। ତେଣୁ ଯେଉଁମାନେ ବି ଫ୍ଲାଇଟ୍ରେ ଯିବା ପାଇଁ ପୂର୍ବରୁ ଟିକେଟ୍ କାଟିଥିଲେ ସେମାନଙ୍କର ଫ୍ଲାଇଟ୍ କେତେବେଳେ ଅଛି ଏକଥା ସେମାନେ ମଧ୍ୟ ଜାଣିବା ବେଶ ମୁସ୍କିଲ ହୋଇପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ସର୍ବବୃହତ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋର ଏଭଳି ଅଚଳାବସ୍ଥାକୁ ନେଇକି ଅନେକ ପ୍ରଶ୍ନ। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଇଣ୍ଡିଗୋ ବିମାନ ସେବାରେ ଯେହେତୁ ଅଚଳାବସ୍ଥା ଜାରି ରହିଛି, 3 ଦିନ ହେଲାଣି ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହେଉଛି, ଆହୁରି ଘନେଇଛି ଏଭଳି ସଙ୍କଟ। ସଙ୍କଟ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ବାତିଲ ହୋଇଛି, ୫୦୦ରୁ ଅଧିକ ଉଡ଼ାଣ ବାତିଲ କରିଛି, ଯାହା ଏହାର 20 ବର୍ଷର ଇତିହାସରେ କୁହାଯାଉଛି ପ୍ରଥମ ଦର୍ଶକ ବନ୍ଧୁ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏହାର ସମୟାନୁବର୍ତ୍ତିତା ପ୍ରଦର୍ଶନ ଯେତେବେଳେ ଯାହାକୁ ନେଇକି ମଧ୍ୟ ହ୍ରାସ ପାଇଛି, ତ ଏଭଳି ବିଭ୍ରାଟ ଯାହା ଇଣ୍ଡିଗୋ ପକ୍ଷରୁ କୁହାଯାଉଛି ଆହୁରି ମଧ୍ୟ 3-4 ଦିନ ଲାଗି ରହିବ। କ୍ୟାବିନ୍ କ୍ରିଉର ଅଭାବ, ପ୍ରଯୁକ୍ତିବିଦ୍ୟା ସମସ୍ୟା ଯୋଗୁଁ ବିଭିନ୍ନ କାରଣ ଦର୍ଶାଇଛି କମ୍ପାନୀ। ବିମାନ କମ୍ପାନୀ ଗୁରୁତ୍ୱପୂର୍ଣ୍ଣ ଉଡ଼ାଣ ବ୍ୟାଘାତର ସମ୍ମୁଖୀନ ହେଉଛି, ଯାହାକୁ ନେଇକି ପ୍ରଶ୍ନ ଉଠୁଛି। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ଇଏ କୁହାଯାଉଛି 20 ବର୍ଷ ଇତିହାସରେ ପ୍ରଥମ ଯେଉଁଭଳି ଭାବରେ ଲୋକମାନେ ଏତେ ଅସୁବିଧାର ସାମ୍ନା କରୁଛନ୍ତି, ବର୍ତ୍ତମାନ ଡିଜିସିଏ କେମିତି ନଜର ରଖିଛି, କିଛି ଆକ୍ସନ ନେଲାଣି କି, କ'ଣ ରହିଛି ପ୍ରମୁଖ କାରଣ?
ନିଶ୍ଚିତ ଭାବରେ କାରଣକୁ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯେ ଦିଲ୍ଲୀକୁ ନେଇ ଯୋଉ ବଡ ଖବର ଆସୁଛି, ଇଣ୍ଡିଗୋ ବିମାନ ଏବଂ ଦିଲ୍ଲୀ ଏୟାରପୋର୍ଟକୁ ନେଇ ଯୋଉ ବଡ ଖବର ଆସି ପହଞ୍ଚିଛି ଯେ ବର୍ତ୍ତମାନ ଦିଲ୍ଲୀରୁ ଆଜି ଇଣ୍ଡିଗୋ ବିମାନ କୌଣସି ବିମାନ ନା ଅବତରଣ କରିବ ନା ଉଡ଼ାଣ ଭରିବ। ଅର୍ଥ ପୁରା ଇଣ୍ଡିଗୋ ବିମାନ ବର୍ତ୍ତମାନ ଅଚଳାବସ୍ଥା ଜାରି ରହିଛି ଏବଂ ତା ବଡ ଖବର ଆସି ପହଞ୍ଚିଛି ଯେ ଇଣ୍ଡିଗୋ ବିମାନ ସମ୍ପୂର୍ଣ୍ଣ ଭାବେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ ବୋଲି ସୂଚନା ଆସି ପହଞ୍ଚିଛି। ଯଦି ପୁରା ରିପୋର୍ଟ ଜାଣିବାକୁ ଚାହିଁବା ଯେ ଦିଲ୍ଲୀ ଏୟାରପୋର୍ଟରେ ସବୁ ଇଣ୍ଡିଗୋ ଡୋମେଷ୍ଟିକ ଫ୍ଲାଇଟ୍ ଆଜି ମଧ୍ୟରାତ୍ରି 12ଟାରୁ ବନ୍ଦ ବା 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କୁହାଯାଇଛି ଏବଂ ଏହା କେବଳ ଇଣ୍ଡିଗୋ କମ୍ପାନୀକୁ ପ୍ରଭାବିତ କରିଛି, ବାକି ଅନ୍ୟ ଏୟାରଲାଇନ୍ ଫ୍ଲାଇଟ୍ ଚାଲୁ ରହିଥିବା କଥା ମଧ୍ୟ ଏଇଥିରେ କୁହାଯାଇଛି। ଏବଂ ପାଖାପାଖି ଦିଲ୍ଲୀ ଏୟାରପୋର୍ଟରେ 220ରୁ ଅଧିକ ଫ୍ଲାଇଟ୍ ବନ୍ଦ ହୋଇ ରହିଛି ଏହାର ପ୍ରଭାବରେ ଏବଂ ସାରା ରାଜ୍ୟରେ ଆପଣ ଯେମିତି କହିଲେ ହଜାର ହଜାର ଫ୍ଲାଇଟ୍ ବନ୍ଦ ହୋଇଛି ବା ବିଳମ୍ବ ହୋଇଛି, କିନ୍ତୁ ଦିଲ୍ଲୀ ଏୟାରପୋର୍ଟ, ଦେଶର ରାଜଧାନୀ ଦିଲ୍ଲୀ ଏୟାରପୋର୍ଟ ଯଦି କଥା ଆମେ କହିବା ତାହେଲେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ଇଣ୍ଡିଗୋ ଡୋମେଷ୍ଟିକ ଫ୍ଲାଇଟକୁ ବନ୍ଦ କରିଦିଆଯାଇଛି, ବନ୍ଦ କରାଯାଇଛି।
ଏବଂ ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟରାତ୍ରି ପରେ ପରବର୍ତ୍ତୀ ନିଷ୍ପତ୍ତି ଆସିବ।
କୁହାଯାଉଛି ଡିଜିସିଏ ମାନେ ଲକ୍ଷ୍ମୀ, ଯେତେବେଳେ ଇଣ୍ଡିଗୋକୁ ନେଇକି ଡିଜିସିଏ ମଧ୍ୟ ଆକ୍ସନ ମୋଡ୍ରେ ଏବଂ ପୁରା ମଧ୍ୟ ଡିଜିସିଏ ପୁରା ନଜର ମଧ୍ୟ ରଖୁଛି କ'ଣ ପ୍ରକୃତରେ ହେଉଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ, ଯେତେବେଳେ ବର୍ଷ ଶେଷରେ ବହୁ ସଂଖ୍ୟକ ଲୋକ ଯାତ୍ରା କରୁଛନ୍ତି, ବିମାନ ବନ୍ଦରର ଭିଡ଼ କାର୍ଯ୍ୟକୁ ପ୍ରଭାବିତ ମଧ୍ୟ କରୁଛି। ତ ଇଣ୍ଡିଗୋର ଏମିତି ନେଟୱାର୍କ କାର୍ଯ୍ୟରେ ବ୍ୟାପକ ବାଧା ମଧ୍ୟ ସୃଷ୍ଟି ହେଲାଣି। ତ ଏସବୁ ନେଇକି ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ କରାଗଲାଣି। ଯେଉଁମାନେ ପେମେଣ୍ଟ କରିଛନ୍ତି ସେମାନଙ୍କ ଟଙ୍କା ମଧ୍ୟ ଆସିନି, ସେମାନଙ୍କୁ ଗୋଟେ କ୍ଲିୟର କରାଯାଉ ନାହିଁ ପ୍ରକୃତରେ ବିମାନ ଉଡ଼ାଣ ଭରିବ କି ନାହିଁ। ତ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, କେତେ ସମୟ ପର୍ଯ୍ୟନ୍ତ ଇଣ୍ଡିଗୋ ବିମାନ ଉଡ଼ିବ ନାହିଁ, ତ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଯଦି ଏଇ କଥାକୁ ଆମେ ଜାଣିବାକୁ ଚାହିଁବା, ତାହେଲେ ଆପଣ ଯେମିତି କହୁଥିଲେ ଫ୍ଲାଇଟ୍ ବନ୍ଦର ଅଭାବ କଥା କୁହନ୍ତୁ, ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ନିୟମ ଯୋଉ ସମସ୍ୟା ରହିଛି ତା ଉପରେ ରହିଛି। ଏବଂ ଏୟାରପୋର୍ଟ କର୍ମଚାରୀମାନେ କହିଛନ୍ତି ଯେ ନିଷ୍ପତ୍ତି ଭିଡ଼କୁ ରୋକିବା ପାଇଁ ନିଆଯାଇଛି। ଅର୍ଥ ଯୋଉ ଦିଲ୍ଲୀରେ ଯୋଉ ଭାବରେ ଇଣ୍ଡିଗୋ ଫ୍ଲାଇଟକୁ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି, ସେଥିରେ କୁହାଯାଇଛି ଭିଡ଼କୁ ନିୟନ୍ତ୍ରଣ କରିବା, ଭିଡ଼କୁ ରୋକିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ପ୍ରଶାସନ ବା ଯାତ୍ରୀମାନେ ରହିଛନ୍ତି ଇଣ୍ଡିଗୋ ଫ୍ଲାଇଟ୍ ପାଇଁ ଯୋଉମାନେ ଆସିଥିଲେ ଏୟାରପୋର୍ଟକୁ ଆଉ ଆସିବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ଅନୁରୋଧ ମଧ୍ୟ କରାଯାଇଛି ଯେ ଯୋଉମାନେ ଇଣ୍ଡିଗୋ ଫ୍ଲାଇଟ୍ ଧରିବାର ଥିଲା ସେଇ ଇଣ୍ଡିଗୋ ଫ୍ଲାଇଟ୍ ପାଇଁ ଆପଣମାନେ ଏୟାରପୋର୍ଟକୁ ଆସନ୍ତୁ ନାହିଁ, ଅଯଥା ଭିଡ଼ ଜମାନ୍ତୁ ନାହିଁ। ଏବଂ ଯାତ୍ରୀଙ୍କ ପାଇଁ ସୂଚନା କଥା ଯଦି କହିବା, ତାହେଲେ ଯୋଉ ଇଣ୍ଡିଗୋ ଡୋମେଷ୍ଟିକ ଫ୍ଲାଇଟ୍ ଥିଲା ତାହା ବନ୍ଦ ହୋଇଛି ଏବଂ ତାର ଫ୍ଲାଇଟ୍ ଷ୍ଟାଟସ ଚେକ୍ କରନ୍ତୁ ବୋଲି କୁହାଯାଇଛି। ଏବଂ ରିବୁକିଂ କରନ୍ତୁ ବା କିମ୍ବା ରିଫଣ୍ଡ ପାଇବା ପାଇଁ ଏୟାରଲାଇନ୍ସ ସଂଯୋଗ ବା ଯୋଗାଯୋଗ କରନ୍ତୁ। ଅର୍ଥ ଯୋଉ ଆଡଭାଇଜରୀ ଜାରି କରାଯାଇଛି, ଏଥିରେ କୁହାଯାଇଛି ଯେ ଇଣ୍ଡିଗୋ ଫ୍ଲାଇଟ୍ କାଳେ ଚାଲୁଥିବ ଭାବିକି ଆପଣ ଏୟାରପୋର୍ଟକୁ ଆସନ୍ତୁ ନାହିଁ, କାରଣ ଇଣ୍ଡିଗୋ ଫ୍ଲାଇଟ୍ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ। 2 ନମ୍ବର ଫ୍ଲାଇଟ୍ ହେଉଛି ଫ୍ଲାଇଟ୍ ଷ୍ଟାଟସ ଚେକ୍ କରନ୍ତୁ, ରିବୁକିଂ କିମ୍ବା ରିଫଣ୍ଡ ପାଇଁ ଏୟାରପୋର୍ଟକୁ ସହିତ ଏୟାରପୋର୍ଟ ଏୟାରଲାଇନ୍ ସହିତ ସଂଯୋଗ କରନ୍ତୁ ବା ଯୋଗାଯୋଗ କରନ୍ତୁ। ଲମ୍ବା ଲାଇନ ବା ବିଳମ୍ବ ଅସୁବିଧା ହେବାର ସମ୍ଭାବନା ଯେହେତୁ ରହିଛି, ସେଥିପାଇଁ ଯାତ୍ରୀ ସମୟ ସମୟରେ ଏଭଳି ହନ୍ତସନ୍ତ ହେଉଛନ୍ତି। ଏବଂ ଯଦି ଇଣ୍ଡିଗୋ ତରଫରୁ ଆମେ ଗୋଟେ ସୂଚନା ଦେବାକୁ ଚାହିଁବା, ଇଣ୍ଡିଗୋ କହିଛି 10 ଫେବୃଆରୀ ପର୍ଯ୍ୟନ୍ତ ହୁଏତ ଆହୁରି ଏଇ ଅଚଳାବସ୍ଥା ବା ଆହୁରି ଆଗକୁ ଲାଗିପାରେ ଏବଂ ପୁନଃସ୍ଥାପିତ ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ପ୍ରଭାବିତ ହୋଇଛି ଦିଲ୍ଲୀ ଏୟାରପୋର୍ଟରୁ ଇଣ୍ଡିଗୋ ଫ୍ଲାଇଟରେ ଯାଉଥିବା ଯାତ୍ରୀମାନଙ୍କ ପାଇଁ ବଡ ସୂଚନା ଆସୁଛି ଯେ ଇଣ୍ଡିଗୋ ଫ୍ଲାଇଟ୍ ଉପରେ ଭରସା କରୁଥିବା, ଇଣ୍ଡିଗୋ ଫ୍ଲାଇଟ୍ ବୁକିଂ କରୁଥିବା ଯୋଉ ରହିଛି, ଯୋଉ ଫ୍ଲାଇଟ୍ ବାତିଲ ହୋଇଯାଇଛି। ତେଣୁ ଓଭର କ୍ରାଉଡିଂକୁ ନଜରରେ ରଖି ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଛି। ଅର୍ଥ ଉଡ଼ାଣ ଭରିବା ଏବଂ ଲ୍ୟାଣ୍ଡିଂ କରିବା ବା ଏଇସବୁ ପୁରା ଦୁଇଟି ଜାଗା ଉପରେ କଟକଣା ଜାରି କରାଯାଇଛି। ଏବଂ ପୁରା ଯଦି ବଡ ଖବର ଆସି ପହଞ୍ଚୁଛି ଯେ ଏ ପର୍ଯ୍ୟନ୍ତ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଏ ବଡ ସୂଚନା ରହିଛି ଇଣ୍ଡିଗୋ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ।
ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଭଳି ଦେଖିବା କି ଇଣ୍ଡିଗୋ ବିମାନର ସଙ୍କଟ ମଧ୍ୟ ରହିବ, କ'ଣ ଲାଗୁଛି? କାହିଁକିନା 2-3 ଦିନ ହେବ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଲାଣି, ଯାହା ମଧ୍ୟ ଇଣ୍ଡିଗୋ ପକ୍ଷରୁ କୁହାଯାଉଛି କ୍ୟାବିନ୍ କ୍ରିଉର ଅଭାବ, ବୈଷୟିକ ସମସ୍ୟାକୁ ମଧ୍ୟ ସମସ୍ୟାର କାରଣ ଭାବରେ ଦର୍ଶାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ କେତେ ହଇରାଣ ହେଉଛନ୍ତି, ଯାହା ଆମେ ଗ୍ରାଉଣ୍ଡର ଚିତ୍ର ମଧ୍ୟ ଦେଖୁଛୁ। ଆଶା କରିବା ଖୁବ୍ ଶୀଘ୍ର ସ୍ୱାଭାବିକ ହେଉ, କାହିଁକିନା ବର୍ଷ ଶେଷରେ ଲୋକମାନେ ଯେତେବେଳେ ଛୁଟି କାଟିବାକୁ ଯାଉଛନ୍ତି, ଏଭଳି ଅଚଳାବସ୍ଥା ଲୋକଙ୍କୁ ପ୍ରଭାବିତ ମଧ୍ୟ କରୁଛି। ଧନ୍ୟବାଦ ଲକ୍ଷ୍ମୀ।